ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ। ଭଣ୍ଡାର ଛାତରେ ଫାଟ ଥିବା ସୂଚନା, ହେଲାନି ଭିତର ଭଣ୍ଡାର ଯାଞ୍ଚ। ସନ୍ଧ୍ୟାରେ ଭୁବନେଶ୍ୱରରେ ବସିବ ପରିଚାଳନା କମିଟି ବୈଠକ। ଯୁକ୍ତ ଦୁଇ ମୂଲ୍ୟାୟନକୁ ବିରୋଧ। ଅଧିକାଂଶ ସେଣ୍ଟର ଆଗରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ବିକ୍ଷୋଭ। ବିଭାଗୀୟ ସଚିବ କହିଲେ ହୋଇଛି ବିକଳ୍ପ ବ୍ୟବସ୍ଥା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମୂଲ୍ୟାୟନ ପ୍ରକ୍ରିୟାର ପୁନଃ ଯାଞ୍ଚ ପରେ ସୂଚନା ଦେଲେ ବୋର୍ଡ ସଭାପତି। ସମ୍ବଲପୁର ଠେଲକୋପଡ଼ା ଡବଲ ମର୍ଡର ଘଟଣା, ଗିରଫ 3 ଜଣଙ୍କୁ ଛାଡ଼ିବା ଦାବିରେ ଲୋକଙ୍କ ରାସ୍ତାରୋକ ଉତ୍ତେଜନା। ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ। ଏବଂ ରାଜଧାନୀରେ ଗଞ୍ଜେଇ ଚୋରା ଚାଲାଣର ନୂଆ ଟେକ୍ନିକ୍। ସ୍କୋଡା ଗାଡ଼ିରେ ଚାଲାଣ ସମୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ। ମୁଖ୍ୟ ଅଭିଯୁକ୍ତ ଫେରାର, ଜଣେ ଗିରଫ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ରତ୍ନଭଣ୍ଡାର ଯାଞ୍ଚ। ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ ଶେଷ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଦିନ 2ଟା ବାଜି 25 ମିନିଟ୍ରୁ 30 ମିନିଟ୍ ମଧ୍ୟରେ ପ୍ରାଧିକୃତ ସଦସ୍ୟମାନେ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିଥିଲେ। ଆବଶ୍ୟକ ଯାଞ୍ଚ ପରେ ସଦସ୍ୟମାନେ ଭିତରକୁ ପ୍ରବେଶ କରିଥିଲେ। ଗଜପତିଙ୍କ ପ୍ରତିନିଧି, ନୀତି ପ୍ରଶାସକ, ଭଣ୍ଡାର ମେକାପ ତାଲା ଖୋଲିଥିଲେ। ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିବା ପରେ ସର୍ଚ୍ଚ ଲାଇଟ୍ରେ ଯାଞ୍ଚ କରାଯାଇଥିଲା। ବାହାର ରତ୍ନଭଣ୍ଡାର ଭିତରେ ପ୍ରବଳ ଅଳନ୍ଧୁ ଥିବାରୁ ଝାଡ଼ୁରେ ସଫା କରାଯାଇଥିଲା। କାନ୍ଥ ଛାତକୁ ହାତ ଲଗାଇ ଦେଖିଥିଲେ ସଦସ୍ୟମାନେ। କାନ୍ଥ ଓଦା ଥିବା ଜଣାପଡ଼ିଥିଲା। ବାହାର ରତ୍ନଭଣ୍ଡାରରୁ ଭିତର ଭଣ୍ଡାର ଦେଖି ହେଉଥିବାରୁ ସର୍ଚ୍ଚ ଲାଇଟ୍ ଯୋଗେ ଇଞ୍ଜିନିୟରମାନେ ସବୁ ଯାଞ୍ଚ କରିଥିଲେ। ଜାଲି ବାଟେ କାନ୍ଥ ଛାତ ଅନୁଧ୍ୟାନ କରି ହେଉଥିବାରୁ ଭିତରକୁ ଗଲେ ନାହିଁ ସଦସ୍ୟମାନେ। ରତ୍ନଭଣ୍ଡାର ଯାଞ୍ଚ ନେଇ କୋର୍ କମିଟି ସଦସ୍ୟ ଏଏସ୍ଆଇ ବିସ୍ତୃତ ରିପୋର୍ଟ ଦେବେ। ଏହାପରେ ଯାଞ୍ଚ ନେଇ ଆସନ୍ତାକାଲି ହାଇକୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରାଯିବ। ରତ୍ନଭଣ୍ଡାର ଯାଞ୍ଚ ଲାଗି ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଓଡ୍ରାଫ ଓଷ୍ଟମା କର୍ମଚାରୀ ସୁରକ୍ଷା ଉପକରଣ ଧରି ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। ରତ୍ନଭଣ୍ଡାରରୁ ସାପ ବାହାରିବା ଆଶଙ୍କାରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ଯାଇଥିଲେ।
ଆମର ପ୍ରାଧିକୃତ ସଦସ୍ୟମାନେ ପୁଲିସ ଯାଞ୍ଚ ପରେ ବେହେରାଣ ଦ୍ୱାର ଦେଇ ମନ୍ଦିର ଭିତର, ମନ୍ଦିରର ଜଗମୋହନ ମଧ୍ୟକୁ ପ୍ରବେଶ କରିଥିଲେ। ଗଜପତି ମହାରାଜଙ୍କ ରିପ୍ରେଜେଣ୍ଟେଟିଭ, ନୀତି ପ୍ରଶାସକ ଏବଂ ଭଣ୍ଡାର ମେକଅପ୍ ତିନି ଜଣ ତାଙ୍କର ଯେଉଁ ତାଲା, ବାହାର ଭଣ୍ଡାରର ତାଲା ଖୋଲିଲା ପରେ ପ୍ରାଧିକୃତ ସଦସ୍ୟମାନେ ବାହାର ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। ବାହାର ରତ୍ନଭଣ୍ଡାରର ଅବସ୍ଥା ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଏବଂ ଅନୁଧ୍ୟାନ କରାଯାଇଥିଲା। ସଫା କଲା ପରେ କାନ୍ଥ ଏବଂ ଛାତର ସ୍ଥିତିକୁ ଏଏସ୍ଆଇ ଏବଂ ଟିମ୍ ଏବଂ କୋର୍ ଏଏସ୍ଆଇର ଦୁଇ ଜଣ ଏବଂ କୋର୍ କମିଟିର ଆମର ସଦସ୍ୟ, ହାଇକୋର୍ଟଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ରିପ୍ରେଜେଣ୍ଟେଟିଭ୍, ଏ ସମସ୍ତେ ତାକୁ ଦେଖିଥିଲେ। ତାପରେ ବାହାର ଭଣ୍ଡାର ଘରୁ ଆମେ ଭିତର ଭଣ୍ଡାର ଘରକୁ ସମ୍ପୂର୍ଣ୍ଣ ମାନେ ଭଲ ଭାବରେ ଦେଖି ହେଇପାରୁଥିଲା। ତାର ଗୋଟେ ଜାଲି ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବେ ଚାରି କାନ୍ଥ ଦେଖାଯାଇ ପାରୁଥିଲା। କାନ୍ଥ ଆଉ ଛାତ ଯେହେତୁ ଦେଖି ହେଉଥିଲା ଏବଂ ସର୍ଚ୍ଚ ଲାଇଟ୍ ଯେଉଁ ଥିଲା, ପାୱାରଫୁଲ୍ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେହେତୁ ଦେଖୁଥିଲେ, ସଭ୍ୟମାନେ ଆବଶ୍ୟକ ମନେ କଲା ନାହିଁ ଆଉ ଭିତର ଦ୍ୱାର ଖୋଲିକି ଭିତରକୁ ଯିବା ପାଇଁ, କାରଣ ଚଟାଣ, କାନ୍ଥ ଏବଂ ଛାତ ସମ୍ପୂର୍ଣ୍ଣ ଭାବେ ସେମାନେ ଦେଖିପାରୁଥିଲେ।
ଯାଞ୍ଚ ବେଳେ ଭଣ୍ଡାର ଛାତରେ ଫାଟ ଦେଖିବାକୁ ମିଳିଛି। ଯାଞ୍ଚ ପରେ ବାହାରକୁ ବାହାରିବା ପରେ ତଡ଼ଉକରଣ ହିମାଂଶୁ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ବିଧି ମୁତାବକ ଯାଞ୍ଚ କାର୍ଯ୍ୟ କରାଯାଇଛି ବୋଲି ସେ କହିଛନ୍ତି। କେବଳ ବାହାର ଭଣ୍ଡାର ଯାଞ୍ଚ ହେଲା, ଭିତର ହେଲା ନାହିଁ। ଭଣ୍ଡାର ଘର ଛାତରେ ଫାଟ ରହିଥିବା ଦେଖିପାରିଲୁ ବୋଲି ସେ କହିଛନ୍ତି।
ପ୍ରକ୍ରିୟା ତ ଯେମିତି ଯେପରି ମନ୍ଦିର ପ୍ରଶାସନର ଯେପରି ରୁଲ୍ ରେଗୁଲେସନ୍ ଥିଲା, ସେଇ ରୁଲ୍ ରେଗୁଲେସନ୍ରେ ଆମେ ସମସ୍ତେ ଗଲୁ। ହଁ, ଭଣ୍ଡାର ଲୋକନାଥଙ୍କ ପାଖରେ ସତ୍ୟପାଠ କଲା ପରେ, ହଁ, ନିୟମ କଲା ପରେ ତାପରେ ତ ଭିତରକୁ ସବୁ ଗଲୁ।
ଭିତରେ କିଛି ଫାଟ ଦେଖିବାକୁ ମିଳିଲା କି? କିଛି ପାଣି
ହଁ, ପାଣି ଗଳା ଫାଟ।
ସେପଟେ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ହେବାକୁ ଥିବା ଏହି ଜରୁରୀ ବୈଠକରେ ରତ୍ନଭଣ୍ଡାର ଯାଞ୍ଚ ପରବର୍ତ୍ତୀ ସମୀକ୍ଷା ନେଇ ଆଲୋଚନା ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବ ଏଥିରେ ଅଧ୍ୟକ୍ଷତା କରିବେ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଯୋଗଦେବେ। ଏଥିସହିତ ପରିଚାଳନା କମିଟି ସଦସ୍ୟ ଏବଂ ଏଏସ୍ଆଇ ସଦସ୍ୟମାନେ ମଧ୍ୟ ଯୋଗଦେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ପୁରୀରେ ଉପସ୍ଥିତ ରହିଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ସିଧାସଳଖ ପ୍ରଦୀପଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରଦୀପ, ଯାଞ୍ଚ ଶେଷ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଦର୍ଶକମାନେ ଟିଭି ସାମ୍ନାରେ, ଟିଭି ସ୍କ୍ରିନ୍ ସାମ୍ନାରେ ବସିଥିବେ, ନିଶ୍ଚିତ ରୂପେ ସେମାନେ ଜାଣିବା ପାଇଁ ଚାହୁଁଥିବେ ଯାଞ୍ଚ ପ୍ରକ୍ରିୟା ପୁରା କ'ଣ ଥିଲା ଏବଂ ଯେଉଁ କୁହାଯାଉଥିଲା ରତ୍ନଭଣ୍ଡାରର ରହସ୍ୟ ଫିଟିବ, ତାହା କେତେ ଦୂର ଫିଟିଛି?
ରୁକ୍ମଣୀ, ଆପଣ ଜାଣିଛନ୍ତି କାହିଁକି ନା ଆଜି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ। ବ୍ୟାପକ ବ୍ୟବସ୍ଥା ବି ମଧ୍ୟ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଥିଲା। ତନ୍ନ ତନ୍ନ କରି ଯାଞ୍ଚ କରିକିରି ବେହେରଣ ଦ୍ୱାର ଦେଇ ଜଗମୋହନକୁ ପ୍ରବେଶ କରିଥିଲେ ଯେଉଁମାନେ ମନୋନୀତ କମିଟିର ସଦସ୍ୟମାନେ। କିନ୍ତୁ ହେଲେ ମହାପ୍ରଭୁଙ୍କର ବାହାର ଭଣ୍ଡାର, ଯେଉଁ ବାହାର ଭଣ୍ଡାରରେ କି ସାଧାରଣତଃ ମହାପ୍ରଭୁଙ୍କର ଯେଉଁ ବ୍ୟବହୃତ ସ୍ୱର୍ଣ୍ଣ ଅଳଙ୍କାର ରହିଥାଏ, ସେଇ ବାହାର ଭଣ୍ଡାର ଗୃହକୁ ଯାଞ୍ଚ କରାଯାଇଥିଲା। ତା ଭିତରେ ଅନେକ ଅଳନ୍ଦୁ ରହିଥିଲା, ସେ ଅଳନ୍ଦୁକୁ ସଫା କରିଥିଲେ ଯେଉଁ କମିଟିର ସଦସ୍ୟମାନେ ଯାଇଥିଲେ ଏବଂ ଟର୍ଚ୍ଚ ଲାଇଟ୍ ମାଧ୍ୟମରେ ତାକୁ ଦେଖିଥିଲେ ଏବଂ ତାର ଛାତ, ଚଟାଣ, କାନ୍ଥ ଏସବୁକୁ ମଧ୍ୟ ପରଖିଥିଲେ ଏବଂ ଅନୁଧ୍ୟାନ କରିଥିଲେ। ଏବଂ କିଛି କାନ୍ଥ ବି ମଧ୍ୟ ଓଦା ଥିଲା ଏବଂ କିଛି କିଛି ସ୍ଥାନରେ ବି ମଧ୍ୟ ଛାତରୁ ବି ମଧ୍ୟ ଚକଡ଼ା ଛଡ଼ିଥିବା ବା ସିମେଣ୍ଟ ଚକଡ଼ା ଛଡ଼ିଥିବାରୁ ବି ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରଶାସନିକ ମୁଖ୍ୟ ପ୍ରଶାସକ ବି ମଧ୍ୟ ଅବଗତ କରାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଭିତର ଭଣ୍ଡାର ଖୋଲିବା ପାଇଁକା ଯେଉଁ ପ୍ରୟାସ ଥିଲା, ଯେଉଁ ଯାହା ଉଦ୍ୟମ କରାଯାଇଥିଲା ଏବଂ ଯେଉଁଟା ଫୋକସ୍ରେ ରହିଥିଲା, ସେ ଭିତର ଭଣ୍ଡାରକୁ ଖୋଲାଯାଇ ପାରିଲା ନାହିଁ। କାହିଁକିନା ଭିତର ଭଣ୍ଡାରର ଦୃଶ୍ୟକୁ ବାହାର ଭଣ୍ଡାରରୁ ଯେଉଁ ଭିତରେ ଗୋଟେ ଜାଲି ଗେଟ୍ ରହିଛି, ସେ ଜାଲି ଗେଟ୍ ପଟୁ ଟର୍ଚ୍ଚ ପକାଇକିରି ତାକୁ ଅନୁଧ୍ୟାନ କରିଥିଲେ ଏବଂ ଭିତର ଭଣ୍ଡାରକୁ ନ ଯିବା ପାଇଁକା ବି ମଧ୍ୟ ଇଚ୍ଛା ପ୍ରକାଶ କରିନଥିଲେ ଯେଉଁମାନେ ମନୋନୀତ ସଦସ୍ୟମାନେ ଯାଇଥିଲେ, କମିଟିର ସଦସ୍ୟମାନେ ବୋଲିକା ଯାହା ମୁଖ୍ୟ ପ୍ରଶାସକଙ୍କର ସୂଚନା ଥିଲା।
ନିଶ୍ଚିତ ରୂପେ ପ୍ରଦୀପ ଯାହା କହୁଛନ୍ତି, ଯେହେତୁ ସଦସ୍ୟମାନେ ଅନୁଭବ କରିଥିଲେ ଯେ ବାହାର ଭଣ୍ଡାର ଘରୁ ହିଁ ସେମାନେ ଭିତର ଘରର ଛାତ ଏବଂ କାନ୍ଥ ଦେଖିପାରିଲେ ଏବଂ ଆବଶ୍ୟକତା ବି ମନେ କଲେ ନାହିଁ ଭିତର ଭଣ୍ଡାର ଘରକୁ ଯିବା ପାଇଁ, ଏବଂ ଯାହା ଜଣାପଡ଼ିଛି ଭଣ୍ଡାର ଛାତରେ ଫାଟ ଥିବା ସୂଚନା ଦିଆଯାଇଛି।
ତେବେ ଯେଉଁ
ଆଉ ଗୋଟେ ଜିନିଷ, ପରିଚାଳନା ବୈଠକ ଡକାଯାଇଛି ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସରେ, ତାହା କ'ଣ ପାଇଁ?
ଆପଣ ନିଶ୍ଚିତ ଭାବରେ ଯାଇଛନ୍ତି ନା, ଏଇ ଯେଉଁ ଆଜି ଯେଉଁ ରାତିରେ ମାନେ ନିଶ୍ଚିତ ଭାବରେ ଯେଉଁ ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସରେ ଯେଉଁ ପରିଚାଳନା କମିଟି ବୈଠକ ବସିବ, ଯେଉଁଥିରେ କି ଗଜପତି ମହାରାଜ ଅଧ୍ୟକ୍ଷତା କରିବେ। କାହିଁକିନା ଆଜିର ଗଜପତି ମହାରାଜଙ୍କର ସଚିବ ଉପସ୍ଥିତ ଥିଲେ, କାରଣ ବହୁତ ଭକ୍ତମାନେ ସମସ୍ତେ ଚାହୁଁଥିଲେ ଗଜପତିଙ୍କର ଉପସ୍ଥିତି। କିନ୍ତୁ ଯାହା ବି ହେଉନା କାହିଁକି, ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା କରାଗଲା, ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାବିଟି ଥିଲା ସେ ଚାବିଟିରେ ଭିତର ଭଣ୍ଡାରର କୋଲପର ଚାବି ସେ କୋଲ ଭିତରେ ଖୋଲି ପାରିଲା ନାହିଁ। ତେଣୁକରି ଯାହା ପୂର୍ବରୁ ସୂଚନା ଦେଲା, ଚାବିକି ବି ମଧ୍ୟ କଟାଯାଇପାରିବ, କିନ୍ତୁ ଚାବିକି ସେମାନେ କାଟି ପାରିବେ ନାହିଁ। କାହିଁକିନା ଚାବିକି କାଟିବା ପାଇଁକା ହେଲେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ଦରକାର। ଶ୍ରୀମନ୍ଦିରର ପରିଚାଳନା କମିଟିର ବିନା ଅନୁମୋଦନ ବିନା ଏଇ ଚାବିକି କଟାଯାଇ ପାରିବ ନାହିଁ। ତେଣୁକରି ଚାବିଟିକୁ ଖୋଲି ପାରିଲା ନାହିଁ, ଯେଉଁ ଚାବି ଯାଇଥିଲା ସେ କୋଲପ ଖୋଲି ପାରିଲା ନାହିଁ, ଫଳରେ ସେମାନେ ଆଉ ଭିତରକୁ ଯିବା ପାଇଁକା ପ୍ରବେଶ କରିପାରିଲେ ନାହିଁ। ଏହା ହେଉଛି ଆକ୍ଚୁଆଲି ମୁଖ୍ୟ କାରଣ। ଏହି ବିଷୟ ସମ୍ପର୍କରେ ଆଜି ଆଲୋଚନା କରାଯିବ ପରିଚାଳନା କମିଟିରେ, ଆଗକୁ ତାର ରୂପରେଖ କ'ଣ କରାଯିବ। ଯେହେତୁ ଆସନ୍ତାକାଲି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏ ଜଗମୋହନର ସ୍ଥିତି କ'ଣ ରହିଛି ଏବଂ ଭଣ୍ଡାର ଘରର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉପସ୍ଥାପିତ କରାଯିବ ବା ରିପୋର୍ଟ ଉପସ୍ଥାପିତ କରାଯିବ ବା ସତ୍ୟପାଠ ଦାଖଲ କରାଯିବ। ସେଇଥିପାଇଁକା ଆଜିର ଯେଉଁ ରାତିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେ ବୈଠକ ପୂର୍ବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଆସନ୍ତାକାଲି ସତ୍ୟପାଠରେ କ'ଣ କ'ଣ ସବୁ ବିଷୟବସ୍ତୁ ଦର୍ଶାଯିବ ସେ ନେଇ ବି ମଧ୍ୟ ତର୍ଜମା କରାଯିବ। ରୁକ୍ମଣୀ।
ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ବୟକଟ୍ ଏବଂ ବିରୋଧ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇ ମୂଲ୍ୟାୟନ। ଖାତା ଦେଖା ବନ୍ଦ କରିବାକୁ ପ୍ରଥମ ଦିନରେ ଜୋରଦାର ପ୍ରୟାସ କରିଛି ମଞ୍ଚ। ପ୍ରାୟ ସମସ୍ତ ମୂଲ୍ୟାୟନ କେନ୍ଦ୍ର ଫାଟକ ଆଗରେ ଆନ୍ଦୋଳନକାରୀମାନେ ଧାରଣା ଦେବା ସହିତ ଖାତା ଦେଖିବାକୁ ଯାଉଥିବା ଅନ୍ୟ ଅଧ୍ୟାପକଙ୍କୁ ମୂଲ୍ୟାୟନ ବର୍ଜନ ପାଇଁ ପ୍ରବର୍ତ୍ତାଇଥିଲେ। ଆଜି ରାଜ୍ୟର ମୋଟ 56ଟି କେନ୍ଦ୍ରରେ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଥିବା ବେଳେ ପ୍ରାୟ ସମସ୍ତ କେନ୍ଦ୍ର ଆଗରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। 6 ଦଫା ଦାବିରେ ଧାରଣା ଏବଂ ନାରାବାଜି ସହିତ ମୂଲ୍ୟାୟନ ରୋକିବାକୁ ଯଥାସମ୍ଭବ ଚେଷ୍ଟା କରିଥିଲେ ଆନ୍ଦୋଳନକାରୀମାନେ। ଆଜି ପ୍ରଥମ ଦିନ ମୂଲ୍ୟାୟନରେ ମିଳିତ ମଞ୍ଚର ଆନ୍ଦୋଳନ ଯୋଗୁଁ ଯାଜପୁରର ଏନ୍ସି କଲେଜ, ମାର୍ଶାଘାଇ ଏବଂ ଲିଙ୍ଗିପୁରରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ସେପଟେ ପରିସ୍ଥିତି ମୁକାବିଲା ପାଇଁ ପ୍ଲାନ୍ ବି କାର୍ଯ୍ୟକାରୀ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଖାତା ଦେଖା ପାଇଁ 6000ରୁ ଅଧିକ ଅଧ୍ୟାପକ ଆବଶ୍ୟକ ହେଉଥିବା ବେଳେ ବିକଳ୍ପ ଭାବେ 3000 ଯୁକ୍ତ 3 ଅଧ୍ୟାପକ ଏବଂ ରିଡରଙ୍କୁ ନିୟୋଜିତ କରାଯାଇଛି। ତେଣୁ ଯୋଜନା ମୁତାବକ ଆସନ୍ତା 28ରେ ହିଁ ଖାତା ଦେଖା ସରିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
ସରକାର ବହୁତ ଆଗରୁ ଅନୁନୟ ବିନୟ କରିଥିଲୁ, ଆନ୍ଦୋଳନ ମଧ୍ୟ କରିଥିଲୁ ଏବଂ ଆମ ଦାବି ପୂରଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ଏହାକୁ ସ୍ୱୀକୃତି ପ୍ରଦାନ କରିଥିଲେ। କିନ୍ତୁ ମୁଁ ଦୁଇ ତିନି ଥର ଆଲୋଚନା କଲିଣି, ଆଲୋଚନାଟାକୁ ପ୍ରତାରଣା ସେ କରୁଛନ୍ତି ଏବଂ କଥା ଅନୁଯାୟୀ ଆଜି ଆମର +2 ମୂଲ୍ୟାଙ୍କନ ବର୍ଜନ କରିବା କଥା। ଆଜି ସାରା ରାଜ୍ୟରେ 56ଟି ସେଣ୍ଟରରେ 30ଟି ଜିଲ୍ଲାରେ ସମସ୍ତେ ବର୍ଜନ କରୁଛନ୍ତି। ଅନୁରୂପ ଭାବେ ଆଜି ଭୁବନେଶ୍ୱର ମଧ୍ୟ ଆମେ ତାକୁ ପ୍ରତିରୋଧ କରୁଛୁ ଏବଂ ପିକେଟିଂ ମଧ୍ୟ କରୁଛୁ, ମୂଲ୍ୟାଙ୍କନକୁ ବର୍ଜନ କରୁଛୁ।
ଆମର ସବୁ +3 କଲେଜର ରିଡର ପ୍ରଫେସର ମାନେ ସବୁ ଖାତା ଦେଖିବେ, କିଛି ଅସୁବିଧା ନାହିଁ ସେଥିରେ। ଆଉ we have planned it in a manner, ଖାତା ଦେଖା ଯେମିତି କରାହେଇଛି, ଦୁଇ ଖାତା ଦେଖା ଆଜିଠୁ ଆରମ୍ଭ ହେବ, 28 ତାରିଖରେ ସରିବ। ଆଜି ପ୍ରଥମ ଦିନ କିଛି କମ୍ ଯୋଗ ଦେଇଥିବେ କି କ'ଣ ଦେଇଥିବେ। The centre superintendent have been authorised to add or delete.
ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମୂଲ୍ୟାୟନ ପରୀକ୍ଷାର ପୁନଃ ଯାଞ୍ଚ ପରେ ଫଳ ପ୍ରକାଶ କରିବା ନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ମାର୍ଚ୍ଚ 20 ତାରିଖରେ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ତେବେ ମୂଲ୍ୟାୟନ ସମୟରେ ଶିକ୍ଷକଙ୍କ ଆନ୍ଦୋଳନ ସତ୍ତ୍ୱେ ତ୍ରୁଟି ଶୂନ୍ୟ ମୂଲ୍ୟାୟନ ହୋଇଥିବା ବୋର୍ଡ ଆଶା ପ୍ରକାଶ କରିଛି।
ସେଇ ଯେଉଁ 12 ଦିନର ସମୟ ଦେଇଥିଲୁ, ସେଇ ସମୟରୁ ଗୋଟିଏ ଦିନ ମାତ୍ର ଅଧିକ ସମୟ ଭିତରେ ବହୁତ ଭଲ ଭାବରେ ଆମର ନିର୍ଭୁଲ ଭାବରେ ଏଥର ମୂଲ୍ୟାଙ୍କନ ପ୍ରୋସେସ୍ ସରିଛି। ଆମେ ସମସ୍ତେ ଖୁସି ଯେ ଆମର ସେ ଯେଉଁ ଅନୁସାରେ ଆମେ ଟାଇମ୍ ନିର୍ଦ୍ଧାରଣ କରିଥିଲୁ, ସେ ଅନୁସାରେ ଆମର ମୂଲ୍ୟାୟନ ପ୍ରୋସେସ୍ ସରିଯାଇଛି। ଆମେ ମଧ୍ୟ ଆଶା କରିବୁ ଯେ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଚେଷ୍ଟା କରିବୁ ଫଳ ପ୍ରକାଶନ କରିବା ପାଇଁ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ସ୍କୁଲ କୋଅର୍ଡିନେଟରଙ୍କ ଅଭିନବ ଧାରଣା। ଏଥର କେବଳ ପ୍ରତିବାଦ ନୁହେଁ, ହାତରେ ଇସ୍ତଫା ପତ୍ର ଧରି ଆନ୍ଦୋଳନ କରୁଛନ୍ତି କମ୍ପ୍ୟୁଟର ଶିକ୍ଷକ। ସାରା ରାଜ୍ୟରୁ 4000 କମ୍ପ୍ୟୁଟର ଶିକ୍ଷକ ଆସି ଧାରଣାରେ ବସିଛନ୍ତି। ସ୍କୁଲ କୋଅର୍ଡିନେଟର ନୁହେଁ, ବରଂ ରାଜ୍ୟ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା, ରାଜ୍ୟରେ ଥିବା 8000ରୁ ଅଧିକ ଉଚ୍ଚ ବିଦ୍ୟାଳୟକୁ ଏହାର ଅନ୍ତର୍ଭୁକ୍ତ କରିବା ସହିତ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ ପାଇଁ ଦାବି କରିଛି ଆଇସିଟି ସ୍କୁଲ କୋଅର୍ଡିନେଟର ଆସୋସିଏସନ। ପୂର୍ବରୁ ଡିସେମ୍ବରରେ ମଧ୍ୟ ଆନ୍ଦୋଳନ ହୋଇଥିଲା ଏବଂ ଦାବି ପୂରଣ ନେଇ ସେ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ଆଗାମୀ 12 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବା ପାଇଁ ସଂଘ ଚେତାବନୀ ଦେଇଛି।
ଯଦି 12 ତାରିଖ ପୂର୍ବରୁ ସରକାର ଆମ ଦାବି ପୂରଣ ନ କରନ୍ତି, ତ 12 ତାରିଖ ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି ବାହାର କରିକି ବିଧାନସଭା ପର୍ଯ୍ୟନ୍ତ ଯିବୁ। ନବୀନ ନିବାସ ଆଗରେ ଆମେ ପ୍ରତିଶ୍ରୁତି ଦେଇକରି ଆସିବୁ ଯେ ଆମେ ଏକ ଗୋଟିଏ ଦିନରେ 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ମାସ୍ ରେଜିଗ୍ନେସନ୍ ଦେବୁ।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଠେଲକୋପଡ଼ା ଡବଲ ମର୍ଡର ଘଟଣାରେ ଗିରଫ ସଂଖ୍ୟା 10ରେ ପହଞ୍ଚିଛି। ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏବେ ବି ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ସେପଟେ 3 ଜଣଙ୍କ ଗିରଫ ପ୍ରତିବାଦରେ ଆଜି ପୁଣି ଅଶାନ୍ତ ହୋଇପଡ଼ିଥିଲା ଠେଲକୋପଡ଼ା। ଲୋକେ ମୋଦିପଡ଼ା ଛକରେ ରାସ୍ତା ଅବରୋଧ କରିଥିଲେ। ପୁରା ଅଞ୍ଚଳରେ ପ୍ରବଳ ଉତ୍ତେଜନା ଯୋଗୁଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପରେ ଘଟଣାସ୍ଥଳକୁ ଯାଇ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗତ ସୋମବାର ଦିନ ଠେଲକୋପଡ଼ାରେ ଡବଲ ମର୍ଡର ହୋଇଥିଲା। ସୁଜିତ ନାଗକୁ ପାଣ୍ଡବ ମୁଖୀ ଏବଂ ତାଙ୍କ ସହଯୋଗୀମାନେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପ୍ରତିଶୋଧ ପରାୟଣ ହୋଇ ପାଣ୍ଡବ ମୁଖୀଙ୍କ ଭାଇ ଶଙ୍କର ମୁଖୀଙ୍କ ଉପରେ ଆକ୍ରମଣ କରିଥିଲେ ମୃତ ସୁଜିତ ନାଗଙ୍କ ସମର୍ଥକ। ଏଥିରେ ଶଙ୍କରଙ୍କ ମୃତ୍ୟୁ ହୋଇଥିଲା। ପରେ ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଅଲରେଡ଼ି जो ସେକେଣ୍ଡ କେସ୍ ହେଇଥିଲା, ସେଇ ସେକେଣ୍ଡ ମର୍ଡର କେସ୍ରେ ବି ଆରେଷ୍ଟେଡ୍ 3 ପର୍ସନ୍ସ। ବାକି ତାକୁ ଏମାନେ ପ୍ରୋଟେଷ୍ଟ କରିଥିଲେ। ଫର୍ଦର जो ପୁଲିସ ଆକ୍ସନ୍ ହେବା କଥା ସେଟା ହେଉଛି।
ଫ୍ଲାଗ ମାର୍ଚ୍ଚ କରାହେଉଛି?
Yeah, police is deployed in the site.
କେତେ ପ୍ଲାଟୁନ୍ ପୁଲିସ ଅଛନ୍ତି ସାର୍?
5 platoons.
ବଢ଼ିଲା ବସ୍ ଭଡ଼ା। ଡିଜେଲ ଦର 2 ଟଙ୍କା 49 ପଇସା ବୃଦ୍ଧି ପରେ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇଛି। ଅଟୋମେଟିକ୍ ମେକାନିଜିମ୍ ହିସାବରେ ଭଡ଼ା ବୃଦ୍ଧି ପାଇଥିବା ଘରୋଇ ବସ୍ ମାଲିକ ସଂଘ ସଭାପତି ସୂଚନା ଦେଇଛନ୍ତି। ଅର୍ଡିନାରୀ ଡିଲକ୍ସ 1 ପଇସା ଲେଖାଏଁ ବୃଦ୍ଧି ପାଇଥିବା ବେଳେ ଏସି ଡିଲକ୍ସ 2 ପଇସା ବୃଦ୍ଧି ପାଇଛି।
ଡିଜେଲ ପ୍ରାଇସ୍ ବଢ଼ିଲା, ଆମର ଅଟୋମେଟିକ୍ ମେକାନିଜିମ୍ରେ ନିଷ୍ପତ୍ତି ହେଇଥିଲା ଯେ 2 ଟଙ୍କା ଡିଜେଲ ବଢ଼ିଲେ ଗୋଟେ ପଇସା ବଢ଼ିବ ଅର୍ଡ଼ିନାରୀ ଏକ୍ସପ୍ରେସ୍ରେ ଏବଂ ଡିଲକ୍ସ ଓ ସି ଡିଲକ୍ସରେ 2 ପଇସା ବଢ଼ିବ। ସେଇ ଅନୁସାରେ ବର୍ତ୍ତମାନ ଡିଜେଲ ରେଟ୍ 2 ଟଙ୍କା 49 ପଇସା ବଢ଼ିଥିବାରୁ ତ ଆମର ଅର୍ଡ଼ିନାରୀ ଥିଲା 67 ପଇସା, ହେଲା 68 ପଇସା ଏବଂ ଏକ୍ସପ୍ରେସ୍ 70 ପଇସା ଥିଲା, ହେଲା 71 ପଇସା।
ନାମୀ ଦାମୀ କାର୍, ସାଧାରଣତଃ ବଡ଼ ଘରର ଲୋକେ ଏହି ଗାଡ଼ିରେ ଚଢ଼ିଥାନ୍ତି। ତେବେ ଏହି ନାମୀ ଦାମୀ ଗାଡ଼ି ଏବେ ଗଞ୍ଜେଇ ବ୍ୟବସାୟୀଙ୍କ ପାଇଁ ପାଲଟିଛି ମୁଖ୍ୟ ମାଧ୍ୟମ। ସାଧାରଣତଃ ପୋଲିସକୁ ଫାଙ୍କିବା ପାଇଁ ବ୍ୟବସାୟୀମାନେ ଏଭଳି ଗାଡ଼ିର ବ୍ୟବହାର କରୁଥିବା ବେଳେ ଆଜି ଏଭଳି ଏକ ଗାଡ଼ିକୁ କ୍ୱିକ୍ ଆକ୍ସନ୍ ଟିମ୍ ଜବତ କରିଛି, ଯେଉଁଥିରେ ମିଳିଛି ପ୍ରାୟ 25 ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ।
ଗଞ୍ଜେଇ ଚାଲାଣର ଟେକ୍ନିକ୍ ନମ୍ବର 1। ଦାମୀ ସ୍କୋଡା କାରରେ ଚାଲାଣ ହେଉଥିଲା 25 ଲକ୍ଷ ଟଙ୍କାର ଗଞ୍ଜେଇ। 2 କ୍ୱିଣ୍ଟାଲ 62 କେଜି ଗଞ୍ଜେଇକୁ କାର୍ ଭିତରେ ଚୋରା ଚାଲାଣ ବେଳେ କ୍ୱିକ୍ ଆକ୍ସନ୍ ଟିମ୍ ଦ୍ୱାରା ଆଜି ଧରାପଡ଼ିଛି। 22 ମାର୍ଚ୍ଚ 2018 ହୋଣ୍ଡା ସିଟି ଓ ଟାଭେରା କାରରେ ଭୁବନେଶ୍ୱରରୁ କଲିକତା ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଥିଲା ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶାଳୟ, ଯେଉଁଥିରେ ଧରାପଡ଼ିଥିଲା ପ୍ରାୟ 120 କେଜି ଗଞ୍ଜେଇ। ଗିରଫ ହୋଇଥିଲେ 8 ଜଣ ଅଭିଯୁକ୍ତ। 1 ଡିସେମ୍ବର 2017 ବାଲେନୋ କାର୍ ଭିତରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ସମେତ ଶହୀଦନଗର ପୁଲିସ ଦ୍ୱାରା 3 ଜଣ ଗିରଫ ହୋଇଥିଲେ। ଏ ଘଟଣାରେ ଗଞ୍ଜେଇ ସ୍ମଗଲରଙ୍କ ପାଖରୁ ପୋଲିସ ବନ୍ଧୁକ ମଧ୍ୟ ଜବତ କରିଥିଲା।
ତିନିଟି ଘଟଣାକୁ ଲକ୍ଷ୍ୟ କଲେ ଅପରାଧୀମାନେ ଗଞ୍ଜେଇ ଚାଲାଣରେ ନାମୀ ଦାମୀ ଗାଡ଼ିକୁ ନୂଆ ଫଣ୍ଡା ଭାବେ ବ୍ୟବହାର କରୁଥିବା କୁହାଯାଉଛି। କଷ୍ଟଲି ଗାଡ଼ିରେ ଗଞ୍ଜେଇ କାରବାର, ନାମୀ ଦାମୀ ଗାଡ଼ିକୁ ବ୍ୟବହାର କରି ଗଞ୍ଜେଇ ହେଉଛି ଚୋରା କାରବାର ଏବଂ ଅପରାଧୀମାନେ ଆପଣାଉଛନ୍ତି ନୂଆ ନୂଆ ତରିକା। ପୋଲିସକୁ ଚକମା ଦେବା ପାଇଁ ଅପରାଧୀମାନେ ଏଭଳି ଭିନ୍ନ ଭିନ୍ନ ତରିକା ଆପଣାଇ ଶେଷରେ ଧରାପଡ଼ୁଛନ୍ତି। ସ୍କୋଡା କାରରୁ ଧରାପଡ଼ିଥିବା 25 ଲକ୍ଷ ଟଙ୍କାର ଗଞ୍ଜେଇ କାରବାର ପଛରେ ବୁଲୁ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ମାଷ୍ଟର ମାଇଣ୍ଡ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଛି। ଚୋରା ଗଞ୍ଜେଇ ଫୁଲବାଣୀ ଜିଲ୍ଲାରୁ ଆଣି ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଥିବା ଗିରଫ ଗଞ୍ଜେଇ ବ୍ୟବସାୟୀ ସୂଚନା ଦେଇଛି।
ଏ ଫୁଲବାଣୀ ପିଲାଣି ଦେଇଥିଲା।
ତ କୋଉଠି ରଖିଥିଲ?
ଥିଲା, ଘରେ ଥିଲା।
ଘରେ ମାନେ କୋଉଠି?
ଖୋର୍ଦ୍ଧା ପାଖରେ।
କେତେଥର ଏମିତି ଆଣିଲଣି?
ନା, ଫାର୍ଷ୍ଟ ଟାଇମ୍ ସାର୍। ସାର୍, ରଖା ହେଇଥିଲା କୁଆଡ଼େ।
କୋଉ କୋଉ ଜାଗାରୁ ଆସେ ଗଞ୍ଜେଇ?
ଫୁଲବାଣୀ।
କେବଳ ଫୁଲବାଣୀ?
ଆନ୍ଧ୍ରାରୁ ଆସେ। ଆନ୍ଧ୍ରା।
ଏଠି ପ୍ରଶ୍ନ ଉଠୁଛି, ଚୋରା ଗଞ୍ଜେଇ କାରବାର ପଛରେ ଦାମୀ କାର ବ୍ୟବହାରର ରହସ୍ୟ କ'ଣ? ପୋଲିସର ସନ୍ଦେହ ହଟାଇବା ପାଇଁ ଏପରି କରୁଛନ୍ତି କି ଅପରାଧୀ? ସୂଚନା ଅନୁସାରେ 2017 ମସିହାରେ କେବଳ ଖଣ୍ଡଗିରି ଥାନା ଅଧୀନରେ 12ଟି ଏନ୍ଡିପିଏସ୍ ମାମଲା ରୁଜୁ ହୋଇଥିଲା। ସେଥିରୁ 9ଟି କେବଳ ଚୋରା ଗଞ୍ଜେଇ କାରବାର ମାମଲା ଥିଲା।
ये जो कंसाइनमेंटଟା କାଲି ଧରା ହେଇଛି, ସେଟା ଏକ୍ଜାକ୍ଟଲି କୋଉଠି ଓରିଜିନେଟ୍ ହେଲା और କେମିତି ପହଞ୍ଚିଲା, that is subject of investigation. ସେଟା ଆମର ସେଥିରେ ଚେଷ୍ଟା ଚାଲିଛି, but it is a good detection. 262 kg in all has been seized और କୋ କୋ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି और ଅନ୍ୟମାନଙ୍କର କ'ଣ ଇନଭଲଭମେଣ୍ଟ ଅଛି, ସେଟା in course of investigation will try to find out.
ପ୍ଲେନ୍ରେ ସୁନା ଆଉ ଦାମୀ ଗାଡ଼ିରେ ଗଞ୍ଜେଇ କାରବାର ଏବେ କମିଶନର ପୁଲିସ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଛତିଶଗଡ଼ରେ କଲମା ବ୍ୟାରେଜର ଗେଟ୍ ବନ୍ଦ ପ୍ରତିବାଦରେ ଆନ୍ଦୋଳନର ଡାକରା। ଏନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଥିସହିତ ପୋଷ୍ଟକାର୍ଡ ମାଧ୍ୟମରେ ମଧ୍ୟ ଲୋକଙ୍କ ଦସ୍ତଖତ ସଂଗ୍ରହ କରାଯିବ। ପ୍ରାୟ 1 ଲକ୍ଷ ଦସ୍ତଖତ ସଂଗ୍ରହ କରାଯାଇ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୂଚନା ଦେଇଛନ୍ତି। ଏଥିସହିତ ମହାନଦୀର ସୁରକ୍ଷା ପାଇଁ ସଂଗଠନ ତରଫରୁ ମହାନଦୀ ବଞ୍ଚାଅ ଯାତ୍ରା ମଧ୍ୟ ଆରମ୍ଭ ହେବ। ଆସନ୍ତା 11 ତାରିଖରେ ଯାତ୍ରୀ ଦଳ ଛତିଶଗଡ଼ର କଲମାଠାରେ ପହଞ୍ଚି ସେଠାରେ ସ୍ଥିତିର ଅନୁଧ୍ୟାନ କରିବେ। ଏହାପରେ ଭଟ୍ଟି, ବରଗଡ଼, ବୁର୍ଲା, ସମ୍ବଲପୁର, କଟକ ଦେଇ ଆସନ୍ତା 15 ତାରିଖରେ ଏହି ଯାତ୍ରା ପୁରୀରେ ଶେଷ ହେବ। କଲମା ବ୍ୟାରେଜର 65ଟି ଗେଟ୍ ବନ୍ଦ ହେବା ଯୋଗୁଁ ମହାନଦୀ ଶୁଖିବା ସହିତ ହୀରାକୁଦ ଜଳଭଣ୍ଡାର ଜଳସ୍ତର କମିଥିବା ସଂଗଠନ ଅଭିଯୋଗ କରିଛି।
ଗେଟ୍ ଖୋଲା ରଖିବା ପାଇଁ, ଅପରେସନାଲାଇଜ୍ ନ କରିବା ପାଇଁ ଦସ୍ତଖତ ଅଭିଯାନ ହେବ। କଲମା ପାଖରୁ ପୁରୀ ପର୍ଯ୍ୟନ୍ତ ମହାନଦୀ ବଚାଓ ଆନ୍ଦୋଳନ ଏକ ମହାନଦୀ ବଞ୍ଚାଅ ଯାତ୍ରା ଆରମ୍ଭ କରୁଛି। ଛତିଶଗଡ଼ରେ ମହାନଦୀ ଉପରେ ଯେଉଁ ପ୍ରକଳ୍ପ ଗୁଡ଼ିକ ସବୁ ହେଇଛି, ତାକୁ ବନ୍ଦ ରଖାଯିବାର ପାଇଁ ଆବଶ୍ୟକତା ଅଛି।
ସେପଟେ ମହାନଦୀରେ ବ୍ୟାରେଜ ନିର୍ମାଣ ସହିତ ଛତିଶଗଡ଼ର ମନମୁଖୀ କାର୍ଯ୍ୟକଳାପକୁ ବିଜେଡି ନିନ୍ଦା କରିଛି। ଏନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ ବୋଲି, ତୀବ୍ର ପ୍ରତିବାଦ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଏହାର ପ୍ରତିକ୍ରିୟା ରଖିଛି ବିଜେପି।
ସୁପ୍ରିମକୋର୍ଟରେ ସମସ୍ତ କଥା ବିଚାରାଧୀନ ଥିଲାବେଳେ ଏକତରଫା ଭାବରେ ଛତିଶଗଡ଼ ସରକାର ଯେଉଁଭଳି ଭାବରେ କଲମା ଗେଟ୍କୁ ପକେଇକିରି ଶିଳ୍ପମାନଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଓଡ଼ିଶାର ଚାଷୀକୂଳ ଆଜି ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ଆର ଦୃଢ଼ ଆମେ ଜନମତ ତିଆରି କରିବୁ ଏବଂ ତୀବ୍ର ଜବାବ ଦିଆଯିବ।
ମୁଖ୍ୟମନ୍ତ୍ରୀ ତାଙ୍କର ବିଧାନସଭାର ଉତ୍ତରରେ କହିଲେ ଆମର ପାଣିର କୌଣସି ଅଭାବ ନାହିଁ ଏବଂ ସେ ମହାନଦୀ ଏ ବର୍ଷ ମଧ୍ୟ ମାନେ ଯେତିକି ଜଳ ହୀରାକୁଦରେ ରହିବା କଥା ସେତିକି ଜଳ ମଧ୍ୟ ରଖିନାହାନ୍ତି। ଏ ଯେଉଁ ଏଇଟା ରାଜ୍ୟ ସରକାରଙ୍କର ଅପାରଗତାର ଦୋଷ, ସେ ଅନ୍ୟକୁ ଦେଇ ଦେବା ପାଇଁ ଚାହୁଁଛି। ମୋର କହିବା କଥା ହେଉଛି ଓଡ଼ିଶା ସରକାର ଆଉ କେବେ ଚେତିବେ? କେତେ ଓଡ଼ିଶାର କ୍ଷତି ହେଇଯିବା ପରେ ଚେତିବେ? ଏ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ଏ କ୍ଷତି ହେବ, ଏଇଟା ହିଁ ଜଣାପଡ଼ୁଛି।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କାର୍ଯ୍ୟ। ଭଣ୍ଡାର ଛାତରେ ଫାଟ ଥିବା ସୂଚନା, ହେଲାନି ଭିତର ଭଣ୍ଡାର ଯାଞ୍ଚ। ସନ୍ଧ୍ୟାରେ ଭୁବନେଶ୍ୱରରେ ବସିବ ପରିଚାଳନା କମିଟି ବୈଠକ। ଯୁକ୍ତ ଦୁଇ ମୂଲ୍ୟାୟନକୁ ବିରୋଧ। ଅଧିକାଂଶ ସେଣ୍ଟର ଆଗରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ବିକ୍ଷୋଭ। ବିଭାଗୀୟ ସଚିବ କହିଲେ ହୋଇଛି ବିକଳ୍ପ ବ୍ୟବସ୍ଥା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମୂଲ୍ୟାୟନ ପ୍ରକ୍ରିୟାର ପୁନଃ ଯାଞ୍ଚ ପରେ ସୂଚନା ଦେଲେ ବୋର୍ଡ ସଭାପତି। ସମ୍ବଲପୁର ଠେଲକୋପଡ଼ା ଡବଲ ମର୍ଡର ଘଟଣା, ଗିରଫ 3 ଜଣଙ୍କୁ ଛାଡ଼ିବା ଦାବିରେ ଲୋକଙ୍କ ରାସ୍ତାରୋକ ଉତ୍ତେଜନା, ନିୟନ୍ତ୍ରଣ ପାଇଁ ଫୋର୍ସ ମୁତୟନ। ଏବଂ ରାଜଧାନୀରେ ଗଞ୍ଜେଇ ଚୋରା ଚାଲାଣର ନୂଆ ଟେକ୍ନିକ୍, ସ୍କୋଡା ଗାଡ଼ିରେ ଚାଲାଣ ସମୟରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ମୁଖ୍ୟ ଅଭିଯୁକ୍ତ ଫେରାର, ଜଣେ ଗିରଫ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।